ମୋ ନାଁ କିଶୋର କୁମାର ବିଶ୍ୱାଳ, ବାଲେଶ୍ୱର କଳାକାଦରୁ ଆସିଅଛି।
ବାଲେଶ୍ୱରରୁ ଆସି ପହଞ୍ଚିଗଲେ ପୁରୀରେ। ପୁରୀର ଯେଉଁମାନେ ଆସନ୍ତି ପୁରୀକି, କେବଳ ଦର୍ଶନ କରିବା ପାଇଁ ସେ ଆସିଥାନ୍ତି। ସମୁଦ୍ରରେ ସ୍ନାନ କରିବେ, ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ, ମନକୁ ଟିକେ ଆନନ୍ଦ ଅନୁଭବ କରି ଘରକୁ ଯିବେ। ଏ ଚିନ୍ତା ଆପଣଙ୍କର ରହିଛି?
ଆଜ୍ଞା, ମୁଁ ତ ସେଇଥିପାଇଁ ଆଜି ଆସିକି ଏଇଠି ପହଞ୍ଚିଛି। ଆଉ ବହୁତ ବାଧାବିଘ୍ନ, ଆମେ 3 ଦିନ ହେଲା ବାହାରିଲୁଣି ପୁରୀକି ଆସିକି ପହଞ୍ଚିବୁ ବୋଲି, କିନ୍ତୁ ହେଇପାରୁନଥିଲା। ସମୟ ସୁବିଧା ବି ଆମକୁ ହେଇପାରୁନଥିଲା। କାଲି ଏମିତି ଆମକୁ ଗୋଟେ ସମୟ ମୋତେ ମିଳିଲା, ଯାହା ହଉ ମୋ ମା ଆଉ ମୋ ଝିଅ, ମୋ ସ୍ତ୍ରୀ ସମସ୍ତଙ୍କୁ ଧରିକି ମୁଁ ଏକାଠି ଆସି ଆମେ ଆଜି ପୁରୀରେ ପହଞ୍ଚୁ। ଆମେ 10ଟା 11ଟାଠୁ ଆସି ପହଞ୍ଚିଲୁଣି, ଏପର୍ଯ୍ୟନ୍ତ ଆମେ ଜଗନ୍ନାଥଙ୍କୁ ଦର୍ଶନ ପାଇନଥିଲୁ, କାହିଁକିନା ମନ୍ଦିର ବନ୍ଦ ଥିଲା। କ'ଣ ଜଗନ୍ନାଥ ଦର୍ଶନ ଏପର୍ଯ୍ୟନ୍ତ ଏବେ ଖୋଲାଗଲା, ଆମେ ଆଳତି ଫାଳତି ନେଇକି ଏବେ ଆସିଲୁ। ଯାଉ ଆମ ପରିବାର ସମସ୍ତେ ଆମେ ଏବେ ଖୁସି ଅଛୁ ଦର୍ଶନ କରିକି।
ଦର୍ଶନ ପରେ ପରିବାରର ସମସ୍ତେ ଖୁସି ଅନୁଭବ କରୁଛନ୍ତି, ଆପଣ ବି ନିଜେ ଅନୁଭବ କରୁଛନ୍ତି। ଯେତେବେଳେ ଆସନ୍ତି ପୁରୀକି, କିଛି ମାନସିକତା ଥାଏ ନା ଏମିତି ମହାପ୍ରଭୁ ଡକେଇଲେ ଆସନ୍ତି?
ନା, ମାନସିକତା ଆଗରୁ ଥିଲା। ମୁଁ ବହୁବାର ଆସିଛି ପୁରୀ। ମୋର ମାନସିକ ଯେତିକି ଥିଲା ମୁଁ ପ୍ରାୟ ପାଇଯାଇଛି, ଭଗବାନ ମୋତେ ସେତିକି ଦେଇଛନ୍ତି। ଆଉ ଆଜି ଆମେ ସେ ଠାକୁରଙ୍କ ପାଖରେ ଗୁହାରି କରୁଛୁ। ମୋର ମା ଏକା ଟିକେ ଆସିପାରୁନଥିଲେ, ସେ ମନ କଷ୍ଟ କରୁଥିଲେ।
ତାଙ୍କୁ ନେଇକି ଆସିଛନ୍ତି ଦର୍ଶନ ହିସାବରେ, ମାଆକୁ ଦର୍ଶନ କରେଇଛନ୍ତି। ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି?
ଆଜ୍ଞା, ସବୁଦିନ ଆମେ ଦେଖୁଛୁ 6:30 ଭିତରେ ଜୟ ଜଗନ୍ନାଥ ଟିଭି। ଆମେ ସମସ୍ତେ ଆମ ପରିବାର ସାରା ବସିକି ଦେଖୁ।
ପରିବାର ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ପାଆନ୍ତି। ଇଏ ଅନୁଭୂତିର କାର୍ଯ୍ୟକ୍ରମ, ସମସ୍ତେ ଅନୁଭୂତି କହିଥାନ୍ତି, ପ୍ରଭୁଙ୍କ ଦ୍ୱାରରେ ଖୁସି ପାଆନ୍ତି, ସନ୍ତୋଷ ଲାଭ କରିଥାନ୍ତି। ଆପଣ ଗୋଟେ ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି, ମୋର ମନେ ଅଛି, ମୋର ଝିଅ 4 ବର୍ଷର ହେଇଥିଲା, ଏବେ ତ ତାକୁ 10 ବର୍ଷ ହେଲାଣି। ସେ 4 ବର୍ଷର ହେଇଥିଲା, ରାତି 11ଟା ବେଳେ ହଠାତ୍ ତା ଦେହ ଅସୁସ୍ଥ ହୋଇପଡ଼ିଲା। ଆମ ଘରଠୁ ବାଲେଶ୍ୱର ହସ୍ପିଟାଲ 30 କିଲୋମିଟର। ପବନ ମେଘ ସେଦିନ ବହୁତ ଜୋର ଥିଲା। ଜଗନ୍ନାଥଙ୍କୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଡାକୁଥାଉ, ପ୍ରଭୁ ଛୁଆ ଦେହ ଯେମିତି ବେଳକୁ ବେଳ ଅସୁସ୍ଥ ହୋଇପଡ଼ୁଛି, ଯାହୁଁ ରାତି ହେଉଛି ତାହୁଁ ଛୁଆର ଦେହ ଅସୁସ୍ଥ ହେଉଛି। ଯାହା ହଉ ଭଗବାନ ଆମ ଡାକ ଶୁଣିଲେ, ବର୍ଷା କମିଲା। ସେ ମୋଟର ସାଇକେଲ ଧରି ଛତା ଗୋଟେ ମୁଡ଼େଇ ଆମେ ବାଲେଶ୍ୱର ହସ୍ପିଟାଲ ଗୋଟେ ବେଳେ ପହଞ୍ଚିଲୁ। ଗୋଟେ ବେଳେ ପହଞ୍ଚିଲା ପରେ ସଙ୍ଗେ ସଙ୍ଗେ ଡକ୍ଟର ବି ଆମେ ମିଟ୍ ହେଇଗଲୁ। ଆଉ ଡକ୍ଟରଙ୍କ ସାଙ୍ଗରେ ଆମେ ମିଟ୍ କଲା ପରେ ଛୁଆର ଦେହ ସୁସ୍ଥ ହେଇଗଲା। ଧନ୍ୟବାଦ ଦେଲୁ ଆମେ ଜଗନ୍ନାଥଙ୍କୁ, ପ୍ରଭୁ ତୁମର ଆଶୀର୍ବାଦ ଥିଲା ବୋଲି ଆମେ ଆଜି ଆମ ଛୁଆକୁ ଯାହା ସୁସ୍ଥ ରୂପେ ପାଇଛୁ।
ଝିଅର ଅସୁସ୍ଥ କ'ଣ ହେଇଥିଲା, କ'ଣ ପାଇଁ ହେଲା?
ସେ ତାର ହଠାତ୍ କିନା ଝାଡ଼ା ମାନେ ପ୍ଲସ୍ ବାନ୍ତି, ଏକଦମ ଅସୁସ୍ଥ ହେଇଗଲା। 4 ବର୍ଷର ଛୁଆ, ଆମେ ଆଉ ସହ୍ୟ କରିପାରିଲୁନି ଯେ ରାତି ପାହିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଡାକ୍ତର ଦେଖାଇବା, ସେତିକି ପର୍ଯ୍ୟନ୍ତ ଆମ ଭିତରେ ଆଉ ଧୈର୍ଯ୍ୟ ରହିଲାନି। ଆମେ ଆଉ ଜଗନ୍ନାଥଙ୍କୁ ସେଇ ମାନେ ସ୍ୱାମୀ ସ୍ତ୍ରୀ, ମୋ ସ୍ତ୍ରୀ ବେଶୀ କାନ୍ଦିଲା ଯେ ଚାଲ ଆଉ ହେଇପାରିବନି, ଜଗନ୍ନାଥଙ୍କୁ ଡାକ, ଯାହା ହଉ ଯେଉଁ ବର୍ଷା ଟିକେ, ବର୍ଷା ଏତେ ଜୋର ହେଉଛି, ଯାହା ହଉ ଭଗବାନ ଆମ ଡାକ ଶୁଣିଲେ। ଆମେ ଯାଇ ହସ୍ପିଟାଲ ପହଞ୍ଚିଲୁ, ଛୁଆ ମଧ୍ୟ ସୁସ୍ଥ ହେଲା। ଆମେ 2 ଦିନ ଆଡ଼ମିସନ୍ ହେଇକି ଥିଲୁ, ତାପରେ ଆସିକି ଘରେ ପହଞ୍ଚିଲୁ। ତାପରେ ଠିକ୍ 10 ଦିନ 15 ଦିନ ପରେ ଆମେ ପୁରୀ ଆସିଥିଲୁ। ଆସିକି ଆମେ ଦର୍ଶନ କରିକି ଠାକୁର ପାଖରେ ଭୋଗ ଲଗେଇ ଯାହା ଆମେ ଯାଇଥିଲୁ। ପୁଣି ମୁଁ ଆସିଛି, ବହୁବାର ଆସିଛି।
ଝିଅର ଯେତେବେଳେ ସୁସ୍ଥ ଲାଭ କଲା, ସେତେବେଳେ ମନ ଭିତରେ କହିଥିଲେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ, ଝିଅକୁ ବୁଲେଇକି ନେବେ ପୁରୀରୁ, ତାହା ବି ମଧ୍ୟ କରିଥିଲେ।
ମୋର ପୁରା ସଫଳ। ମୋ ଝିଅ ଆସିଥିଲା, ଝିଅ ଯେବେ ତାର 5 ବର୍ଷ 6 ବର୍ଷ ହେଇଥିଲା ତାକୁ ନେଇକି ଆସିଥିଲି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆସିଛନ୍ତି କାଳିଆର ଦର୍ଶନ ପରିବାର ସହିତ ନେଇକି ଆସିଛନ୍ତି, ମାଆଙ୍କୁ ନେଇକି ଆସିଛନ୍ତି, ମା ବି ଦର୍ଶନ କରିବେ। ପରିବାର ଭିତରେ ରହି କାଳିଆର ଟିକେ ଦର୍ଶନ କଲେ ସେ ଅନୁଭବ ଟିକେ ଅଲଗା ରହେ।
ଆଜ୍ଞା, ତାଙ୍କ ନାମକୁ ଯିଏ ସ୍ମରଣ କରିଛି ସେ ଦୁନିଆର ସବୁ ପାପ ତାପରୁ ମାନେ ପାର ହେଇପାରିଛି।
ଏଇ ଯେଉଁ ଭୁଲଟି ସମସ୍ତଙ୍କ ଆଗରେ ପ୍ରକାଶ କରିବାକୁ ଆପଣ ଅନିଚ୍ଛ ଥିଲେ, କିନ୍ତୁ ଜଗନ୍ନାଥଙ୍କ ପାଖରେ କିଛି
ଜଗନ୍ନାଥଙ୍କ ପାଖରେ ତ ଖୋଲା କଥା କହିଛି ମୁଁ। ଜଗନ୍ନାଥଙ୍କୁ ନ ଜଣେଇଲେ ଏ ପାପ, ଏ ରୋଗ, ଏସବୁରୁ ମୁକ୍ତି ପାଇବା କେମିତି? ତାଙ୍କୁ ଲୁଚେଇକି ଆମେ କିଛି କରିପାରିବା କି? କିଛି କରିପାରିବାନି। କିନ୍ତୁ ପ୍ରଭୁଙ୍କୁ ଜଣେଇବାକୁ ପଡ଼ିବ। ସେ ହିଁ ସବୁ କର୍ତ୍ତାର କର୍ତ୍ତା କର୍ତ୍ତା ଦୈବ ବିଧାତା। ଓଁ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନା ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧମୂର୍ତ୍ତୟ ନମ। ଓଁ ନମୋ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ସେଇ ମନ୍ତ୍ର ସ୍ତୁତି ଶ୍ଲୋକ ଉଚ୍ଚାରଣ କରି ତାଙ୍କରି ପଦାରବିନ୍ଦରେ ନିଜକୁ ସମର୍ପି ଦେଲେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶ୍ରୟ ନିଶ୍ଚିତ ମିଳିଥାଏ ସେ ପାଦ ତଳେ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ ମୋର କୋଟି ଧନ୍ୟବାଦ। ଆଉ ଜଗନ୍ନାଥ ଟିଭିକୁ ମୋତେ ମୋର କୋଟି ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଆମେ କୋଟି ଧନ୍ୟବାଦ ଦେଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।